ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ ଗଧର ନାଟକ। ପରିବେଷଣ ଶିବାଶିଷ ମହାନ୍ତି। କାଠୁରିଆ ମଙ୍ଗୁଳିଆ ଘରେ ଗୋଟିଏ ମାଙ୍କଡ଼, ଗୋଟିଏ ଗଧ ପୋଷିଥିଲା। ମାଙ୍କଡ଼ ଡିଆଁ ମାରି ଓ ମୁନିବର କାନ୍ଧରେ ବସେ। କିଛି କାମଦାମ କରେ ନାହିଁ। କିନ୍ତୁ ମୁନିବ ମଙ୍ଗୁଳିଆ ତାକୁ ଦୁଧଭାତ, ପାଚିଲା କଦଳୀ ଓ ଜଙ୍ଗଲର ସୁମିଷ୍ଟ ଫଳମୂଳ ଖାଇବାକୁ ଦିଏ। ଏହା ଖାଇ ଘର ଅଗଣାରେ ଡିଆଁ ମାରୁଥାଏ। ମୁନିବ ଯେଉଁଆଡ଼େ ଯାଏ ତା'ର କାନ୍ଧରେ ବସିଥାଏ। ଗଧ କାଠ ବୁହେ, ବଜାର ଜିନିଷପତର ବୁହାଏ। ଏହିପରି ଅନେକ କଠିନ ପରିଶ୍ରମ କରେ। ଦିନେ ଗଧ ମନେ ମନେ ଭାବିଲା, ମାଙ୍କଡ଼ କିଛି କାମ କରୁନାହିଁ, କେବଳ ଡିଆଁ ମାରୁଥାଏ, ମୁନିବର କାନ୍ଧରେ ବସୁଛି। ମୁନିବ ମଙ୍ଗୁଳିଆ ତାକୁ ଦୁଧଭାତ, ପାଚିଲା କଦଳୀ, ଜଙ୍ଗଲରୁ ସ୍ୱାଦିଷ୍ଟ ଫଳମୂଳ ଖାଇବାକୁ ଦେଉଛି। କିନ୍ତୁ ମୁଁ କୁଣ୍ଡା ତୋରାଣି ଖାଉଛି। ନଡ଼ା, କୁଟା, ଘାସ ଠିକ୍‌ରେ ଖାଇବାକୁ ଖଣ୍ଡେ ପାଉନାହିଁ। ମାଙ୍କଡ଼ଠାରୁ ମୁଁ ହାଡ଼ଭଙ୍ଗା ପରିଶ୍ରମ କରୁଛି। ଏଥର ଗୋଟିଏ ଉପାୟ କରିବାକୁ ହେବ। ମାଙ୍କଡ଼ ଭଳି ମୁଁ ଡିଆଁ ମାରିବି ଓ ମୁନିବର କାନ୍ଧରେ ବସିବି। ଏହା ଭାବି ଗଧ ଡିଆଁ ମାରି ଘରେ ଚଉକି, ବେଞ୍ଚ, ବାସନକୁସନ ଭାଙ୍ଗିରୁଜି ପକାଇଲା। ଶେଷରେ ଦୁଇ ଗୋଡ଼ ମୁନିବ ମଙ୍ଗୁଳିର କାନ୍ଧରେ ଥୋଇବାକୁ ଆଗ ଗୋଡ଼ ବଢ଼ାଇଲା। ମୁନିବ ମଙ୍ଗୁଳି ଗଧର ପାଗଳ ହୋଇଯାଇଛି ଭାବି ଠେଙ୍ଗାରେ ପିଟିଲା। ତା'ପରେ ଗଧ କହିଲା, "ହୁଜୁର, ମୁଁ ଏଥର ମୋର ଭୁଲ ବୁଝିପାରିଛି। ଯେଉଁ ଗଧ ହୋଇ ବୋଝ ବୋହୁଛି, ସେଇ ଗଧ ହୋଇ ରହିବି। ମୁଁ ମାଙ୍କଡ଼ ଭଳି ଡିଆଁ ମାରି କାନ୍ଧରେ ବସିବାକୁ ଚେଷ୍ଟା କଲେ ଏଇଭଳି ଅଶାନ୍ତି ପାଇବି। ଭଗବାନ କହିଛନ୍ତି, ଗଧ କୋଳେ ଜାତ କଲୁ, ମୋର ସ୍ୱଭାବ ଛାଡ଼ିବି କେମନ୍ତେ?